ଆରେ କହୁଛି ସୁଜନେ ଶୁଣ, କହିଯିବି କଳି ଦଣ୍ଡ ପୁର। କଇଁଚ ବେଶୀ ଅଧିକ। ତୁରାଇ ଜଳ ମାରି ଦେବି ମୋ ଭାରୁ କରି ଲଗାଉଛି। ଗୋଟି ଟେଣ୍ଟାଇଲି ବୁଲି ଗୋଡ଼ ଭାଙ୍ଗି ଦେବି ପଥର। ଗୋଟି ଟୁକି ଦେବୁ। ଖଇତା ପଣା ତୋହର ତୁରି ମୁହାଣ ଦିଆ ତ କରି ମାରୁଛୁ। ଆଉ ନ କହ ଗେଲାଇ, ଆଠୁ ଭାଙ୍ଗି ଦେବି ଉଲୁକା। ଖାଇଲ। ପୁଣି ଦେବୀ ତମକୁ ଚତୁବାରି ହେ କରି ଖଣ୍ଡ ଦେବୀ ତୋତି। ଥିଲୋ ଛତର ଖାଇ ଛବି ଦେଖାଉଛୁ କାଗେ ତୁ? କଥା ମାନଙ୍କୁ ବାପ ଦେଲା। ଯମନ ଖାଇଲା ତୋତେ ଜଗମତ ମାତା ଦେଲା କେ ମତେ, ଲୋକ କରି କଳି ଲାଗିଛୁ ମୋର ସଙ୍ଗତେ। ଉପରେ ବାଲି ଭିନ୍ନ ଶାଢ଼ୀ ପିନ୍ଧି ମୋହରି ବାଇଲି ଲୋ ଜାଣିଲି ସାରି। ତାଙ୍କ କୁଳ ଅଙ୍ଗାର ନଥିଲେ ଧର୍ମ ଶପଥ କିଛି କିମ୍ବାର ବସୁମତୀ ହୋଇ। ଠାକୁର ମୁଣ୍ଡ ଦିବର ଟିକେ ତ ମୁଣ୍ଡର ପଡୁ ଠିକଣାରେ କେତେ କହୁଅଛି କାତର। ପ୍ରାଣନାଥ।
ମାରି ଆଣିଦେବ, ଧରି ଆଣିଦେବ, ମାରି ଆଣିଦେବ, ଧରି ଆଣିଦେବ କୋକିଳ ସାରି ସାରି ପ୍ରାଣନାଥ। ଯେତେ ଉଲକା ମାନ ଚରନ୍ତି ଯେ ତାହୁ ମାନ, ବନେ ଯେତେ ଉଲକା ମାନ ଚରନ୍ତି ଯେ ତାହୁ। ଧରି ଆଣିଦେବ, ଧରି ଆଣିଦେବ, ଧରି ଆଣିଦେବ, ଧରି ଆଣିଦେବ କୋକିଳ ସାରି କି ଲବଣୀ ସାରି ପ୍ରାଣନାଥ। ଆଉ ଜଗତ ଜନନୀ ଜବାଧାରୀ ଏଥର ମା ବ୍ରହ୍ମପୁରେ ଠାକୁରାଣୀ ଅଛୁ ମାତାର, ଭଣ୍ଡାରୀ ଘରେ ତୋର ଜନ୍ମ ଏଥର। ମୁଁ ଅଜ୍ଞାନ ଡାକଇ ଛାରଲ ଜନନୀ, ମୁଁ ଅଜ୍ଞାନ ଡାକଇ। ତାପରେ କୁସୁମୀ ଯାଇଥିଲି ଗୋଟେ ଦଣ୍ଡ ନାଟକୁ, ସେ ଗାଁରେ ଡାକିଥିଲେ ମଝିଆର ବାବୁ। କଥା ଥରେ ତୋତେ କହିଲି ମନେ ଅଛି କହି, ଏ ଢୋଲ ଯିଏ ଜାଣିଥିବ ତାର ଭାଇ। ଗଉଳ ବାଡ଼ି ଢୋଲ ନାଟର ଲେଖା, ନଅଟା ତାଳରେ ଯେ ଚାଲୁଥାଏ ଏକା। କେତୁଟା କଳା କେତୁଟା ତାଳ ହବ ଧୀରେ ଧୀରେ ବାପା, ଏ ଢୋଲଟା ବୁଢ଼ୀ ଚାଉଳ କାଠି ଗଡ଼ି। ଏବେ ବାଜାର ଉତ୍ପନ୍ନ ଥିବରେ ନନ୍ଦନ, ହେଲେ ବାଜାର ଉତ୍ପନ୍ନ। ଯୋଉଠିକି ଯିବରେ ବାପ ଢୋଲିଆ ଡାକ, ହଠାତ୍ ଖାଲି ଏକା ଦେଖ। ସେ ମାର ଲେଖାରେ ଢୋଲ ବାଜୁଛି ବାଳା, ମାତା ଦେଇଛି ଏବେ ଡମର କଳା, ମାକୁ ଧରି ବାପ ଡମରିଆ ବାଳା। ଗ୍ରାମ ଗ୍ରାମରେ ବାଣ୍ଟିଲେ ବେଳାରେ ନନ୍ଦନ, ଗ୍ରାମ ଗ୍ରାମରେ ବାଣ୍ଟିଲେ। ଏ ଡଲିଆ! ବ୍ରହ୍ମପୁର ମାତା ବ୍ରହ୍ମ ସାରୁପାଣି ବସିଛୁ ମୁଖିଆ ହଇଲା, ବସିଛୁ ମୁଖିଆ। ଭାଇ, ଏଇଟା କେଦାର ପାଣି। ଏ ମା ତୋତେ ଯେ ଡାକାଇ ବୁଢୀ ଠାକୁରାଣୀ, ମତେ ତୋର ଜ୍ଞାନ ଜଣା ନାହିଁ। ମତେ ଦେବୁ ମତେ କହିଲା। ଏ ଡଲିଆ! ଆରେ ଭାଲିଆ ଗଡ଼ର ତାର ଯେ ଜନଙ୍କୁ ଅଛି ବୁଢ଼ୀ ଠାକୁରାଣୀ, କେ ପାରିବ ତୋତେ ଜିଣି ଗୋ ବୁଢ଼ୀ ଠାକୁରାଣୀ। ତାଳ ଗୋଟା କୋଟି କୋଟି ପଳଉଛି। ଇଏ ମା, କେତେ ଦିନ ହେଲା କୋଉ ଜାଗା ଭଲ, କିଏ ଜାଣିଛି ତୋର ଉପମା, କିଏ ଜାଣିଛି ତୋର। ଏ ଗାଁ ନାଁଟା କଣ ବାପୁ? ମା ତାଳପଡ଼ା ଗ୍ରାମ ଦିଗଜେ ପହଣ୍ଡି, ଜାଣି ନାହିଁ ତୋର ସ୍ଥାନ। ଢୋଲିଆ ନାନା, ତମେ ତ କେଦାରପଡ଼ା ମଧ୍ୟ ଶୁଣିଥିବ, ହେଲେ ଏମିତି କଣ ପଡୁଛି କି ଲୁଟା ଧାନ? ସେ ତ କେତେ ରଙ୍ଗରେ ବାଜା ପଡୁଛି ବାହନ ଦୈବ ଯୋଗେ ତାଳପଡ଼ା ଗ୍ରାମରେ। ବାପା, ଆମର ଖଲିକୋଟ ପାଖରେ ତାଳପଡ଼ା ଅଛି ରେ ଦର। ଗୋପପୁର, ଚିକିଲି, ବାଡ଼ିଆ ବାପା ସେ ତାଳପଡ଼ା। ମୁଁ ତ ଖଲିକୋଟ ଗ୍ରାମର ପିଲା ଦେବରା, ନାରାୟଣୀ ନିକଟେ ମୋ ଘରଟା। ଆଉ ଦୈବ ଯୋଗରେ ପରରେ ଢୋଲିଆ ହେଲେ ଦୈବ ଯୋଗରେ। ଯଦି ଢୋଲ ଭଲ ହୁଅନ୍ତା, ଗୀତ ଭଲ ହୁଅନ୍ତା, ଯାକୁ ସିନାର ବାପ ଗୀତ ଚାଲନ୍ତା। କେମିତି ଢୋଲକରେ ପଡୁଅଛି ଧାନ, ମୁଁ ତ ସେପରି ଗାଇବାକୁ ରେ ବାଧ୍ୟ ମହାନ। ଆଉ ନିନ୍ଦା ନ କରିବ ପୁରୀ ନରିଆ ନନ୍ଦନ, ମତେ ନିନ୍ଦା ନ କରିବ। ହଉ, ସେଦିନ ପଳାଇ ଗଲେ ଗୌରୀ ମାତା, ଇଏ ଶଙ୍କର ସଙ୍ଗରା ପୁଣି ହୋଇଲେ କଥା। ଗୌରୀ ବୋଲନ୍ତି, ଆହେ ମୁଁ ପଶୁପତି, ମୋର ପୁତ୍ରକୁ କେମନ୍ତେ ମାରିଦେଲ ଝଟ, ମୁଁ କା ସଙ୍ଗେ ଚଳିବି ବସିଏ ମୋ ଧନ, ମୁଁ ତ କା ସଙ୍ଗେ ଚଳିବି? ଏତିକି ସମୟ ଧରିଲେ ଧରିଲେ। ମୋର ପ୍ରାଣ ବୋଲି କହିଲେ। ଶୁଣ ମୋର ପ୍ରାଣ।
ଦୁଇ ଜଣ ସୁନ୍ଦର। ପଚାରିଲେ ବଚନ, ପଚାରିଲେ ବଚନ, କାହା ସଙ୍ଗେ ଚଳିଗଲେ ମୋ ପ୍ରାଣ ଧନ, ପଚାରିଲେ ବଚନ। ଏ ଦୈବ ଯୋଗେ ବାପା ଶୁଣ ଦେଖିଣ ଚାଲୁ ଚାଲୁ। ଏ ମା ତୋର ନାମ ଧରି ମୁଁ ତ ଗୀତ ଗାଉଛି। ମାଲୋ ଏଣେ ମୁଁ ବର୍ଣ୍ଣନା ତୋତେ କରେ ବାଇଣା। ମା ମୋର ଦୋଷ ନ ଧର ଏ ଗ୍ରାମରେ ପୂର୍ଣ୍ଣ। ତୋ ଚରଣେ କିଙ୍କର ଜାଣ ଜନନୀ, ତୋର ଚରଣେ କିଙ୍କର। ପାର୍ବତୀ କହିଲେ, ପ୍ରାଣନାଥ, ଯଦି ମୋର ପୁଅ ନ ବଞ୍ଚିବ ମୁଁ କେମିତି ଚଳିବି? ଏ ସମୟ ପାର୍ବତୀ କରକୁ ଯୋଡ଼ିଲେ, ମୋର ପ୍ରାଣ ନାଥ ମତେ କୁହନ୍ତୁ ବୋଇଲା। ଆରେ ବାରମ୍ବାର କରି ତାଙ୍କୁ କହନ୍ତି ବଚନ, ମୋର ଧନ ଶୁଣରେ
இந்த ஆடு.
ଏଣି କରି ମନ। କହିଲେ ବଚନ ଲୀଳାମତୀ ଶୁଣ, ମନ କଥା ମନ ରେଖ। ଏତିକି ସମୟେ କଲେ ଧନ ମୋର ମନ ମନ ଏବେ ଜନ। ଯୋଗୀ ଏବେ କହନ୍ତି ମାଳା ଦୈବ ଯୋଗେ ପାର୍ବତୀ ଯେ ଚଳିଲେ ବାଲା। ଆରେ କେତେ କର ଧରି ଏବେ ପାର୍ବତୀ ମାତା ଏ ମା କାନ୍ଦି କାନ୍ଦି ହନ ଲୋରି ଯୋଡ଼ି, ମୋର ପ୍ରାଣ ଧନ ଶୁଣ ମୋ ବଚନ, ମତେ କିମ୍ପାଇ କରିଲ ଏ କୂଳେ ହିନି ମାନ? ମୋର ଜୀବନ ନ ଗଲା ପୂର୍ଣ୍ଣ ଏ ମୋ ଧନ, ମୋର ଜୀବନ ନ ଗଲା। ପ୍ରଭୁ 10 ମାସ 10 ଦିନ ଗର୍ଭେ ଧରିଣ ମା ଜନ୍ମ ଦେଉଅଛି ରେ ପୁଅକୁ ନେଇ। ଆରେ ଜନ୍ମ କରିବାର ମିଛ ନାହିଁ, ଗୋଡ଼ରେ ଧାରିଆଟା ମଧ୍ୟ ମିଛ ନାହିଁ।
ମୋବାଇଲ ଦେଇକି ଆଣିବାର ଅଛି, ମୋବାଇଲ ଦେଇକି ଆଣିବାର ଅଛି ଆଜ୍ଞା।
ବାପ କଲେଜ ଗଲା ନାହିଁ, ସେ ତ କାନି କଲେଜ। ତାପରେ ମା ତାର ଜଗିଥିବ ଆସିବାର ବାଟ, ବାପ ଜଗିଥିବ ପୁଣି ଓହି ଛଟପଟ। ମା କହିବ, ମୋ ପିଲା ଯାଇଛି କୁଆଡ଼େ, ଆଇଲେ ଖାଇବା ପୁରା ଅଛି, ଜଗିଥିବ। ବାପା କହୁଥିବ, କୁଆଡ଼େ ଯାଇଛି ଏତେ ନାଇନରେ, ଭାବୁଥିବେ ନା। ମାତ୍ର ପୁଅ ପୁଣି କଲେଜରେ କରିବ ନାଟ, ହଇରେ ନାନୀର ବେଣୀ ଝିକିବ ସେ ଫଟାଫଟ। ବାପ, ଆଜିକାଲି ପିଲାମାନେ କରନ୍ତି ଚିନ୍ତା, ହଇରେ ମୋବାଇଲ ଦେଲେ ପାଠ ସେ ତ ପଢନ୍ତି ଏକା। ଆଉ ଶିଖିଲେ ମୋବାଇଲ ଏକାରେ ମୋ ଧନ, ସେ ଶିଖିଲେ ମୋବାଇଲ। ହେଲେ ଢୋଲିଆ ନନା, ପିଲା ତ ପାଠ ପଢି ବଡ ହେଲା, 22 ବର୍ଷ ପିଲାକୁ ହେଲା। ପୁଅକୁ ଯେତେବେଳେ ବିବାହଘର କରୁଛନ୍ତି, ବାପ, ଦୈବ ଯୋଗେ ପୁଅ ତାର କଲା ବିଚାର।
ଡେଙ୍ଗରି ପଳେଇବ।
ଆରେ ପୁଅକୁ ମା କହୁଅଛି ଉତ୍ତର, ହଇରେ ନନ୍ଦ ନନ୍ଦନ ମୋର କାଳିଆ ଜହ୍ନ, ବାପ, ତୋ ଲାଗି ତୋ ପିତା କେତେ ମାଡ଼ ମାରିଣ, ମୋର ପିଠି ତ ଫାଟିଛି ପୁର ନାରୀ ନନ୍ଦନ, ମୋ ପିଠି ତ ଫାଟିଛି। ଏ ଡଲିଆ, ଆରେ ଏ ଯୁଗର ପିଲା କେତେ କଲବଲ, ପଢିଲେ କଲେଜ ପାଠ। ବାପ, ଶାଶୁକୁ ଯେ ମମି, ମାକୁ ହଇଲୋ, କୁଆଡ଼େ ଯାଇଥିଲୁ ଲୋ? ମମି ସେଠି? କହୁଛନ୍ତି ନା ନାଇଁ? ବାପ, ଶାଶୁକୁ ଯେ ମମି, ମାକୁ ହଇଲୋ, ଏବେ ପିଲେ କରୁଛନ୍ତି ନା ତାରା। ଆରେ ଝିଅ ପିଲା କଥା ଶୁଣରେ ଢୋଲିଆ, ଗାଳି ନ କରିବ କେହି। ମାଜିନ ଚାଲିଛି ନା ସଂସାର ମୁଁ ମା, ଝିଅ ପିଲାମାନେ ପାଠ ଦେ ପଢନ୍ତି, ଏବେ ସ୍କୁଲ ଘରକୁ ଯାଏ ସେ ତ କଲେ ନା, ଏବେ ପଢୁଛନ୍ତି ଫଟ ଫଟ ଦେଖି ଗଲେ ନା। ଢୋଲିଆ ନନା, ତାଙ୍କ ମଧ୍ୟ କଣ କରିବେ? ମାଷ୍ଟର ମାନେ କହିଲେ, ମୋବାଇଲରେ ଆଇଅ, ପାଠ ସବୁ ମୋବାଇଲରେ ପଢ, ଘରେ ବସିକି ପଢ, ତମେ ଆଉ ଆସନ।
ଅନଲାଇନ।
ମାତ୍ର ଅନଲାଇନରେ ପାଠ ସିନା ପଢୁଛନ୍ତି, ଇଆଡ଼େ ଘରେ ନାଟ ହଉଛି କଣ? ଆରେ ମୋବାଇଲ ବାଇଲି କଲା, ମିଶି କଲେ ପଇସା ଗଲା, ମୋବାଇଲ। ଏ ଯୁଗର କଥା କଷ୍ଟ ସହିଣ ମାତା ଜନ୍ମ ତାକୁ ଦେଲା ପୁରିତା। ବିଚାରନ୍ତି ମନେ ବସି ଧନ ତତେ ଜନ୍ମ କରିବାର। ବୁଢା ଲୋକ ହାଲିଆ ଯାଉଛ ନା?
ମୋ ପିଲାଟା ଲୋକ।
ହଁ, ତମକୁ ତ 20 ବର୍ଷ ହେଲା।
ହଁ।
ଏ ବୁଢା ନନା ଦେଖେ ନାଟ।
ଚାଲୁ ଚାଲୁ।
ଆରେ ନିଶ ପାଚି ବାଳ ହେଲାଣି ଛୋଟ, ବୁଢା ନନା ଦେଖେ। ବାପା, ଆଙ୍କେ ସିନା ବୁଢା, ଆଙ୍କୁ କେତେଟା ନୋଡା ଜାଣିଛ ନା? ଗଣ୍ଡେ ପାଞ୍ଚଟା ନୋଡା। ଏ ଲୋକ ସିନା ବୁଢା, କେତେ ହେଲା ନୋଡା? ଲାଗିବନି ବାପା।
ମୁଁ
କହିଲି, ସବୁ ବର୍ଷ କହିଲି। ଆଙ୍କେ ସିନା ବୁଢା, ଆଙ୍କୁ ହେଲା ନୋଡା। ଆଙ୍କେ ଦି ଘର ଛାଡ଼ିଣ ମାଇପ ହାତ ଦେଖେ ନନା। ବାପା, ତୁମରି ଭଳିଆ ବୁଢା ମୋର ବାପା ଯେ ଥିଲା। ରାମାୟଣ ସବୁ କହିଲା। ଆରେ ରାମଚନ୍ଦ୍ର ଜାଗାକୁ ଆରେ ଭାବ ବିନା ଠାକୁର। ବାବୁରେ, 40 ବର୍ଷ ପର୍ଯ୍ୟନ୍ତ ଯେ ଭେଣ୍ଡିଆ ପିଲା ନାଟ କରୁଥିବ ଏବେ ଦାଣ୍ଡରେ ଯେ ଭଲ 40 ବର୍ଷ ପର୍ଯ୍ୟନ୍ତ ତାର ବାହା ଚାଲୁଛି।
ମତେ ତ 54।
ବାପା, 60 ବରଷ ହେଲେ କରିବ ବିଚାର, ୟାଙ୍କ ଭଳି ବୁଢା ସେ ତ ହୋଇବ ମାତର।
ଏବେ ତ ହଉଛି 54।
କଥା ନଥିବ। ଆରେ 60 ବରଷରେ ଜ୍ଞାନ ଉଠିବ ତାର। ମଣିବର ଏଥର ସଜନୀ ରମଣିବର। ଆରେ ଯୋଉଦିନ ଏ ବୁଢା ବାପ ପଳାଇଯିବା, ଆରେ ନାତୁଣୀଟା ଦେଖାଯିବ। ସେ ବୁଢାଟାକୁ ଦେଖିବ ମାରିବା ନାହିଁ। ଆଉ ଟିକିଏ ବୁଢା ଦେବା ତଳେ ବାବା।
ବୁଢ଼ା ଯେବେ ପଳାଇ, ଏଡ଼େ ବଡ଼ ପିଲାଟେ ତାର ତାକୁ ଡାକ୍ତର ଦେବେ କଣ୍ଟାଏ ମୋ ବୁଢ଼ା ଟିକେ। ଆଉ ସେ କଥା ନ କର ରେ ଏ ମା, ବ୍ରହ୍ମପୁରେ ବସିଥିଲି ଠାକୁରାଣୀ ସିନା ଆଲୋ ଘରେ ବସିଛି ନାମ। ଏ ମା, ଏଣୁ ଦୟା ମତେ ଟିକେ ଦିଅ। ମୁଁ ଚରଣେ ବସିବି, ଗୁରୁ ଗାଉଯିବି, ମୁଁ ଚରଣେ ବସିବି। ବାବୁରେ, ଏ ଲୋକ ଗୋଟିକ ମାତା କରିଲା ବିଚାର, ଲଗାଇଲା ନୀଳାକୁଣି ଆସିବ ମାତର। ମୋର ଆସିବାର କିଛି କୋଶ୍ଚିନ୍ ନଥିଲା।
ଏ ମୋ ପୁଅଟା।
5 ଦିନ ହେଲା ସେ ପିଲା ମୋର। ଆଜ୍ଞା, ଏବେ ଯିବା ଆମେ ତାଳପଡ଼ା କାହିଁକି ଯିବା ସେ କହିଲା ଦଣ୍ଡ ନାଟ ଅଛି ବାହନ। ଆରେ ଆମର ଜୋଇଁ ତୁମକୁ ଅଛନ୍ତି ଡାକି, ଟିକେ ଆସିଲେ ପଡ଼ିବା ଆମେ ପୁରାଣ ଆଉ ଗୀତ ତ ଗାଇବା ବସି ବୀଣାକାର ସେ ଗୀତ ତ ଗାଇବା। ହଉ, ମୋ ଗୀତ ଯଦି ଶୁଣୁଛ, ପ୍ରଥମ ଗୀତ ମୋର କଣ? ସର୍ବମଙ୍ଗଳ ମାରଖତ ପାଦ କମଳେ ସର୍ବମଙ୍ଗଳ।
ମାତା
ନ ରଖିଲେ କେ ରଖିବ, ନ ରଖିଲେ କେ ରଖିବ, ବିନୁ ମଣ୍ଡଳେ ସର୍ବମଙ୍ଗଳେ। ଆହାକେ ବୋଲିବାକୁ ସାହା ନାହିଁ ଆମକୁ, ଆହାକେ ବୋଲିବାକୁ ସାହା ନାହିଁ ଆମକୁ। କମାଟ ଦେଖୁ ଦେଖୁ, କମାଟ ଦେଖୁ ଦେଖୁ ଭାସିଗଲି ଭବଜଳେ ସର୍ବମଙ୍ଗଳେ। ଭାଇ, ରହିଯା, ଏକ ବଟିଆ ପିଟିନି। ଗୋଟେ ଥିଲା ପିଟି ଗଲେ ସେ ଫାଟିବ। ଏ ଘନ ଚାଚା କାସା କାୟ ଭରସା, ଘନ ଚାଚା କାସା ପ୍ରାୟ ଭରସା, ପଡୁ ମୋର କର୍ମ ଦଶଲ, ପଡୁ ମୋର କର୍ମ ଦଶା, ସାରିବୁ ତଳେ ତଳେ ସର୍ବମଙ୍ଗଳେ ପାଦ କମଳେ ସର୍ବମଙ୍ଗଳେ। ଦେଉଥାଉ ଧନ ଜନ, ଦେଉଥାଉ ଧନ ଜନ, ଆତଙ୍ଗ କାଳେ ସର୍ବମଙ୍ଗଳେ କମଳେ ସର୍ବମଙ୍ଗଳେ। ତତେ କର ଧ୍ୟାନ ତାଙ୍କୁ ପ୍ରସନ୍ନ। ଦେଉଥାଉ ଧନ ଜନ ଲୋ ମା, ଦେଉଥାଉ ଧନ ଡାକନ୍ତି ଆସନ କାଳେ ସର୍ବ ମଙ୍ଗଳେ ମା ରଖ ତୋ ପାଦ କମଳେ ସର୍ବ। ପାଣି କହେ କାଳୀଙ୍କ ଚରଣେ ଯାଇ, ଦଣ୍ଡ ପାଣି କହେ କାଳୀଙ୍କ ଚରଣେ ଯାଇ, ଦଣ୍ଡ ପାଣି କହେ ମଙ୍ଗଳା ଚରଣେ ଯାଇ, ଦଣ୍ଡ ପାଣି କହେ କାଳୀଙ୍କ ଚରଣେ ଯାଇ। କୃପା କର ମହାମାଇ ଲୋ ମା, କୃପା କର ମହାମାଇ। କାଳିକେ ମାତ ଗୋ କର କରୁଣ, ଦୀନଜନ ଠାରେ ନ କରୁଣା, ଆସିଅଛି ମୁହିଁ କରି କାମନା ମା, କରମ ମୋହର ଊଣା, କରୁଛି ବନ୍ଦନା ମା, କରୁଛି ବନ୍ଦନା। କଳିକି ମହାମାରୀ ଲୋ କଳିରେ ବିକ୍ରମ। ଖଡ଼୍ଗର ଧାରଣୀ ଖଣ୍ଡା ହସ୍ତରେ, ଖଡ଼୍ଗ ଧରି ଭ୍ରମ ମହି ଉପରେ, କ୍ଷମା ଦାୟିନୀ ମହାମାଇ ବାରମା, କ୍ଷମା କର ଦୋଷ ମୋର। ବିଚିତ୍ର ଯେ ମା, ବିଚିତ୍ର ଯେ ମହୁରି ଖଣ୍ଡ ରାତେ ବ୍ରହ୍ମପୁର। କରବ ଗଣ୍ଡ ନିବାନ ତୋହର, ଗୁରୁ ସ୍ନେହ ବହି ବିପଦ ତାର, ଜ୍ଞାନ ଶୂନ୍ୟ ମୁହିଁ ଅଟଇ ନରମା, ଗରିବ ଜନ ମୋହର ଗୁହାରି ମାମା, ଗୁହାରି ଶୁଣିବା, କ୍ଷମା ବନ୍ଦୁଛି। ଘାଗୁଡ଼ି କଟି ମଧ୍ୟର ଘୋରନାଦରେ ଶୁଭେରୁଣ ଝୁଣ ଘଟୁ ଘଟୁ ଛାଡ଼ି ଯିବାଟି ପ୍ରାଣମା, ଏବେ ଘଟୁ ଛାଡୁଥିଲେ ପ୍ରାଣ ଘୋର ସଙ୍କଟରେ ମା, ଘୋର ସଙ୍କଟରେ ପଡ଼ିଥିଲେ ମାତ ଗୋ, ଉଦ୍ଧାର କରୁ ମା। ପୁଷ୍ପରଞ୍ଜିତ ଅଙ୍ଗରେ ସିନ୍ଦୁର ତୋର ମଣ୍ଡିତ, ଅଗନିରେ ନାମ ତୋର ବିଖ୍ୟାତ ମା, ଚଳ ପ୍ରଚଳରେ ଖ୍ୟାତ। ହେ ଅଠୁ ବିଜେ କରିମା ଯୋଗୀ କନ୍ଦରୁ ବିଜେ ଶଙ୍କର।
ଶୁଣି ଯା ମୋର ଏବେ ଆରତ, ଏ ମାତ ଶୁଣି ଯା ମୋର ଏବେ ଆରତ। ଦାରିଦ୍ର୍ୟ ଭଞ୍ଜନୀ ଦିଅ ଅନ୍ନ ଦୁଃଖୀ ଧାର ତମା, ଏ ମାତ ଶୁଣି ଯା ମୋର ଏବେ ଆରତ। ଶିବଙ୍କର ମା ତୁ ତ ହେଲୁ ଘରଣୀ, କଳି ଯୁଗେ କାଳୀ ରୂପ କହିଲୁ ପୁଣି। ମାଗୋ ମହାମାଇ ଦୁଃଖ ଫେଡ଼ିବୁ ବଳି, ମାଗୋ ମହାମାଇ ଦୁଃଖ ଫେଡ଼ିବୁ ବଳି। ଜନନୀ ମା ଡାକୁଛି କରି ତୋତେ ଆରତ, ଏ ମାତ ଫେଡ଼ି ଯା ମୋର ଏବେ। ଜୟ ଠାକୁରାଣୀ ଲୋ ମା ଜଗତ ଜିତା, ମା ଦୋଷା ଦୋଷ ଖଣ୍ଡନ ତୁ କରିବୁ ଏକା, ଏ ଗ୍ରାମର ଲୋ ମାତ କର ମଙ୍ଗଳ। ମା ପିଲାମାନଙ୍କୁ ରଖିଥା ହେଉ ଓ ନାମର ତ ହରି ବୋଲ ମାତ, ଓ ନାମରେ ତ ହରି।
ହରି ବୋଲ, ହରି ବୋଲ, ହରି ବୋଲ କହିବା କଥା। ଏଇଟା ହରି ବୋଲ କହିଲେ ଭଲ।
ଯେତେ ଦିନ ବାଟ ଚଳିବା ପଥ କରୁଣା ମହିଲୋ ଫେଡ଼ ସଙ୍କଟ, କାଳିକ ମାତାକୁ ଧରି ବୁଲାଇ ତୋର ବାନାନ୍ତିରେ ପିଞ୍ଛାକୁ ହୋଇ ମା ଧରି ଯାଉଛି ବାଟରେ ନିନ୍ଦା ନ କରିବୁ। ଜଗତ ଜନନୀ ଲୋ ପୟରେ ଜାତ କରିଛୁ ବଇ, ମୁଁ ମଧ୍ୟ ତୋହର ଗେହ୍ଲା ଅଟଇ। ଯଦି ମାତା ପୁଅ ଅଟେ ତୋହର, ଡାକୁଛି ମୋ ପାଶେ ହୁଆ ଜରମା, କଣ୍ଠେ ବସି ମତେ କହ କି ପଦ ଗାଇବି। ଜଗତର ମାତଲ ଦୋଷ ନ ଧରିବ। ତୋ ଚରଣ ତଳେ ମୋର ବିନତି, ଗ୍ରାମେ ଗ୍ରାମରେ ତୁଜେ ଭଗବତୀ, ଗ୍ରାମରେ ଅଛୁ ମା ଗ୍ରାମ ଦେବତୀ, ମା ପୟରେ ପଡୁଛି ତୋର ଆଉ ଅବହେଳା ନ କର ଜନନୀ ଲୋ, ଯୋଗୀହୀନ କୟାଗି। ଜୟ ହେ ରଘୁନନ୍ଦନ ବର ଲୋଚନ, ବର ଲୋଚନ, ଜୟ ହେ ରଘୁନନ୍ଦନ। ହରେ ଅଖଣ୍ଡ କୋଦଣ୍ଡ ଧରି, କୋଦଣ୍ଡ ଧରି, ଦଣ୍ଡ କାରଣ। ଶିଳା ରୂପୀ ଗୌତମ ନାରୀ, ପ୍ରଭୁ ଶିଳା ରୂପୀ ଗୌତମ ନାରିଆ, ହରି ହେ ଆପଣ, ଜୟ ହେ ରଘୁନନ୍ଦନ। ହେ ପିତୃ ସତ୍ୟ ପରିବନ, ହେ ପରିବନ, ଯାଇଥିଲେ 14 ବର୍ଷ ବନ, ଆହେ 14 ବର୍ଷ ବନ ଘୋର ବୁଲିଥିଲେ ଆପଣ, ଜୟ ହେ। କୌଶଲ୍ୟା ଦେବୀଙ୍କ ପରା, ଦେବୀଙ୍କ ପରା, ଓଟ ଖଣ୍ଟ ପାପା ସରା। ସୀତା ଇନ୍ଦୁ ନେତ୍ର ବିନ୍ଦୁ, ପ୍ରଭୁ ସୀତା ଇନ୍ଦୁ ନେତ୍ର ଘନ ବଦନ, ଜୟ ହେ ରଘୁ। ସୂର୍ଯ୍ୟବଂଶେ ଅଭିକାଶ, ହେ ଅଭିକାଶ, ଗୋବିନ୍ଦ ଯୋଡୁଛି ହସ। ଶୁଭେ ଯାଉ ଆଜ ଦିନ, ପ୍ରଭୁ ଶୁଭେ ଯାଉ ଆଜ ଦିନ, ଆଉ ମୁଖେ ଘୋଷି ତୁମ୍ଭ ନାମ, ଜୟ ହେ ରଘୁ।
ଏବେ ଖବାଟ୍ୟ କରି ଶ୍ରୀ ହର ଜାଣ ମା ଭକତଙ୍କ ମନ ମା ବାରେ କରନ୍ତି। ଭକ୍ତି କରି କାମନା ସୁମରି ଏହି ବ୍ରତ ଯେ ପାଳଇ ଗରିଷ୍ଠ ଯେ କଷ୍ଟ ମା ଗରିଷ୍ଠ କଷଣ ଦୁଃଖ ମାନ ମା କାମନା ସଫଳ। ଘୋର ଭକ୍ତି ଚିତ୍ତେ ଧରଣୀ ସହିତେ ସେ ମା ଘରେ ବ୍ରତ ପାଳିଲ କରିବ ବରୁଣ ମା କରିବ ବରୁଣ କାମନା ଦେବଙ୍କୁ ଗୋ ପୁଷ୍ପ ଚନ୍ଦନ ଦେ। କରିବ କରି ଭାବନା ଉଲ୍ଲାସ ଅତି ମହା ଉଲ୍ଲାସ କରିବ ସତତି ଗୋ ଶ୍ରୀ ହରି ଗୌରୀ। ଚନ୍ଦନ ଯେ ପୁଷ୍ପ ଘୃତ ଧୂପ ଦୀପ ଏବେ ବାଟରେ କୁମ୍ଭ ସ୍ଥାପିବ ଚାନ୍ଦୁଆ ଟଣା ଚାନ୍ଦୁଆ ଟଣାଇ ପାହାଡ଼ା ପକାଇ ଗୋ ପ୍ରଭୁ ଚରଣେ। ଏପରି ବରୁଣ କୁଶରୀ ଏବେ ପଡ଼ିବ ପ୍ରଭୁ ପାୟରେ ଗୋମାତ କାଳିକାକୁ ଦର୍ଶନ କରିବ। ପ୍ରସଧ୍ୟ ଧୂଳିଦଣ୍ଡ ବିଦ୍ୟ ଏବେ ବଟୁ ମୂଳେ ଭଙ୍ଗାଇବ ନିଜେ ତୁମେ ଯାଇ ହେ ନିଜେ ତୁମେ ଯାଇ ଜଳ ମଧ୍ୟେ ରହିଲେ ଜଳ ଦେବଙ୍କୁ ସ୍ମରିବ। ଏବେ ଯତ୍ନ କରି ରଖିବ ପଞ୍ଚମୁରୁଜ ଧ୍ୟାନ ମା ପଞ୍ଚମୁରୁଜ ଧ୍ୟାନ ଗଣ୍ଡର ଧାନ ଗୋ ତହୁ ପୂର୍ଣ୍ଣ କରା। ଉଜାଗର ରହିବ ଏନ ଏବେ ଦିବାନିଶିଏ ରଜନୀ ଫଳିବ ଯେ ଫଳନ୍ତି ଅଟଇ ନିଶ୍ଚିନ୍ତ ମା ଦିନେ ଗୋବିନ୍ଦ ଜ୍ଞାନ। କେଉଁ ଜାଗାରେ ଘର ଲୋ ମାତ ବାଲ୍ୟକାଳୀ ମା କର ପତ୍ର ଯୋଡ଼ି ମୁଁ କରୁଅଛି ଓହୋ ଜନନୀ ମା ବାରତା ଆଜି ଦୁଆର ତଳେ ମୁଁ ପଶି କିଶୋର ବାରତା ଦିଅ ଆସିଣ ଲୋ ଜନନୀ ବାରତା ଦିଅ। ମା ଯଦି ଦୋଷା ଦୋଷ ଯେବେ ଥିବ ମୋର।
ଏ ମା ଘଡ଼ଘଡ଼ି ନାଦ ଲାଗେ ମୋର ଯାଏ। ତୋ କାନରେ କି ପାଷାଣ ପଡ଼ିଥିବ ମୋର ଡାକ ନ ଶୁଣିଲୁ ପୁରୀ କାଳିକା ମୋ ବାଣୀ ନ ଶୁଣିଲୁ।